ଓଡ଼ିଶାରେ କମିଲା ବାଘ ସଂଖ୍ୟା। 2018ରେ ଥିଲା 28, ଏବେ 20କୁ ହ୍ରାସ। ଶିମିଳିପାଳରେ ବାଘ ସଂଖ୍ୟା 8ରୁ 16କୁ ବୃଦ୍ଧି। ବିଶ୍ୱ ବ୍ୟାଘ୍ର ଦିବସରେ ଭାରତ ସରକାରଙ୍କ ରିପୋର୍ଟ। ଏପଟେ ଅକ୍ଟୋବରରେ ବାଘ ଗଣନା କରିବେ ରାଜ୍ୟ ସରକାର। ଟ୍ରାଞ୍ଜାକ୍ଟ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ ହେବ ବାଘ ଗଣନା। ଓଏସ୍ଏସ୍ସି ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। 55 ଜଣ ପରୀକ୍ଷାର୍ଥୀଙ୍କୁ ସୋକଜ ନୋଟିସ୍। କାହିଁକି ଏମାନଙ୍କୁ ଜୀବନସାରା ପରୀକ୍ଷାରୁ ବାଦ୍ ଦିଆଯିବନି ବୋଲି ପ୍ରଶ୍ନ କଲେ ଓଏସ୍ଏସ୍ସି। ପ୍ରଶ୍ନପତ୍ର ଲିକ୍ ମାମଲାରେ 17 ଜଣଙ୍କୁ ଗିରଫ କରିଛି ପୋଲିସ। ଆନନ୍ଦପୁର କଣ୍ଟିପାଳ ପଞ୍ଚାୟତରେ ରାସ୍ତା କାମରେ ଦୁର୍ନୀତି। ଆରଡି ରାସ୍ତାରେ ବ୍ଲକ ପକ୍ଷରୁ ଫଳକ ଲଗାଇ ଟଙ୍କା ହଡପ ଅଭିଯୋଗ। ସେପଟେ ବିଡିଓ କହିଲେ ଘଟଣାର କରାଯିବ ତଦନ୍ତ। ନଡ଼ିଆ କତା ଦେଉଛି ରୋଜଗାର। ବିଭିନ୍ନ ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ସାଲେପୁର ରାଘବପୁର ଗାଁର ଏସ୍ଏଚ୍ଜି ଗ୍ରୁପ ମହିଳା। ଓରମା ଷ୍ଟଲରେ ସାମଗ୍ରୀ ବିକ୍ରି କରିବା ପାଇଁ ରଖିଛନ୍ତି ଲକ୍ଷ୍ୟ। ଏବଂ ପରିଶ୍ରମ ଅନୁସାରେ ଲାଭ ପାଉନାହାନ୍ତି ନିୟମଗିରି ଡଙ୍ଗରିଆ। ଶୀତଳ ଭଣ୍ଡାର ଓ ବଜାର ବ୍ୟବସ୍ଥା ନଥିବାରୁ ଛତିଶଗଡ଼କୁ ରପ୍ତାନୀ ହେଉଛି ସପୁରୀ। ଦଲାଲ ମାଲେମାଲ, ପ୍ରଶାସନ ଦୃଷ୍ଟି ଦେବାକୁ ଦାବି।